ଦର୍ଶକ ବନ୍ଧୁ, ଯାହାକି ଏବେ ଏବେ ମିଶନଶକ୍ତି ତରଫରୁ ଆସିଛି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଶକ୍ତି ହରାଉଛି ମିଶନଶକ୍ତି, ଯାହାକି 6 ମାସ ହେଲା ସେମାନେ ପାଉନାହାନ୍ତି ସେମାନଙ୍କର ଦରମା କର୍ମଚାରୀ। ତ ଏଥିନେଇ କ'ଣ ଇନଫର୍ମେସନ୍ ଆସିଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ଆପଣମାନେ ଦେଖିପାରୁଥିବେ, ଶକ୍ତି ହରାଉଛି ମିଶନଶକ୍ତି, ଯାହାକି ମିଶନଶକ୍ତି ମହିଳାମାନେ ତାଙ୍କର 6 ମାସର ଯାହାକି ପାରିଶ୍ରମିକ ଏପର୍ଯ୍ୟନ୍ତ ପାଇବାକୁ ନାହାନ୍ତି କର୍ମଚାରୀମାନେ। ଏନେଇ ଯାହାକି ମିଶନଶକ୍ତି ଉପରୁ ଲୋକଙ୍କର ତୁଟୁଛି ଭରସା, ଯାହାକି ଶକ୍ତି ହରାଉଛି ମିଶନଶକ୍ତି। ତ ଯାହାକି ରାଜ୍ୟରେ ପ୍ରାୟ 70 ଲକ୍ଷରୁ ଅଧିକ ମହିଳାଙ୍କୁ ସଶକ୍ତିକରଣ, ଯାହାକି ଆତ୍ମନିର୍ଭରଶୀଳ ଭାବେ ଗଢ଼ି ତୋଳିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନଶକ୍ତି ମାଧ୍ୟମରେ ଏକ କାର୍ଯ୍ୟକ୍ରମ, ଯାହାକି ଯୋଜନା ହାତକୁ ନେଇଥିଲେ, ଯାହାର ସୁଫଳ ତୃଣମୂଳକ ଭାବେ ପ୍ରତିଫଳିତ ହୋଇଥିଲା। ପ୍ରତ୍ୟେକ ଦିନ ମହିଳାମାନେ ଆତ୍ମନିର୍ଭରଶୀଳତାର ନୂଆ ନୂଆ କାହାଣୀ ଲେଖୁଥିଲେ, ଯାହାକି ଓଡ଼ିଶାରେ ମିଶନଶକ୍ତି ଆନ୍ଦୋଳନକୁ ଜାତୀୟ ସ୍ତରରେ ଭାରି ଭୂମିକା ପ୍ରଶଂସା ମିଳୁଥିଲା। ମାତ୍ର ରାଜ୍ୟରେ ନୂଆ ସରକାର ଆସିବା ପରଠାରୁ ମିଶନଶକ୍ତି ଧୀରେ ଧୀରେ ଶକ୍ତିହୀନ ହେବାରେ ଲାଗିଛି, ଯାହାକି ମିଶନଶକ୍ତି ହରାଇ ଦେଇଛି ତାଙ୍କ ଶକ୍ତି। ତ ଜୀବିକା ମିଶନଶକ୍ତି ସହ ଜଡ଼ିତ କମ୍ୟୁନିଟି ସପୋର୍ଟ ତଥା MBK, CRP, EC member, ପ୍ରାଣୀମିତ୍ର, କୃଷିମିତ୍ର ଓ ବ୍ୟାଙ୍କ ମିତ୍ର ଭଳି ତୃଣମୂଳକ କର୍ମଚାରୀମାନେ ଗତ ଏପ୍ରିଲ ମାସରୁ ଦରମା ପାଉନାହାନ୍ତି, ତାଙ୍କ ପାରିଶ୍ରମିକ ଏପର୍ଯ୍ୟନ୍ତ ପାଉନାହାନ୍ତି। ଯାହାକି ମିଶନଶକ୍ତି ଜୀବିକା ମିଶନ ମାଧ୍ୟମରେ ରାଜ୍ୟ ସରକାରଙ୍କର ଯୋଜନା, ଯାହାକି କାର୍ଯ୍ୟକ୍ରମ ଲାଗୁ କରିବାରେ ଏମାନଙ୍କର ପ୍ରମୁଖ ଭୂମିକା ଥିଲାବେଳେ କ'ଣ ପାଇଁ ସେମାନଙ୍କୁ ଦରମା ଦିଆଯାଉନାହିଁ, ସେ ନେଇ ଉତ୍ତର କାହା ପାଖରେ ନାହିଁ। ଯାହାକି ନବୀନ ସରକାରଙ୍କ ଅମଳରେ ମିଶନଶକ୍ତିର ଅଭିବୃଦ୍ଧିକୁ କ'ଣ ମୋହନ ସରକାର ସହିପାରୁନାହାନ୍ତି ବୋଲି ଏବେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିବ। ଏ ନେଇ ଆପଣଙ୍କ ମନରେ ବି କ'ଣ ପ୍ରଶ୍ନ ଉଠୁଛି, ଆପଣ କମେଣ୍ଟ କରନ୍ତୁ। ଯାହାକି ନବୀନ ପଟ୍ଟନାୟକ, ଯାହାକି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ମିଶନଶକ୍ତି ଆଉଟଲେଟ୍ ଦେଇଥିଲେ, ଆଜି କ'ଣ ବିଜେପି ସରକାର ଆକୁ ଟଳି ପଡ଼ିବ, ଚଲେଇ ପାରିବନି? ଏନେଇ କ'ଣ ପ୍ରଶ୍ନ ଉଠୁଛି ଆପଣଙ୍କ ମନରେ, ଆପଣ କମେଣ୍ଟ କରନ୍ତୁ। କି ଖରା, ବର୍ଷା, ଶୀତକୁ ଖାତିରି ନକରି ଖୁବ୍ କମ୍ ଦରମାରେ ମିଶନଶକ୍ତିର ଏହି ଷ୍ଟାଫ୍ମାନେ କାମ କରିଥାନ୍ତି। ଏମାନଙ୍କ କାମ ପ୍ରତି ନିଷ୍ଠା ଯୋଗୁଁ ଯାହାକି ରାଜ୍ୟରେ ମିଶନଶକ୍ତି ଆନ୍ଦୋଳନ ସଫଳତା ଲାଭ କରିଥିଲା। ମାତ୍ର ବିଜେପି ସରକାର, ନୂଆ ସରକାର ଆସିବା ପରେ ସେମାନଙ୍କ ଦରମା ବନ୍ଦ କରିଦେଇଛି, ଯାହାକି ସାଧାରଣ ବେଶ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଯାହାକି ବିନା ଦରମାରେ ଆମେ କେତେ ଦିନ କାମ କରିବୁ ବୋଲି ତାଙ୍କ ମନରେ ପ୍ରଶ୍ନ ଉଠୁଛି। ଆମ ଘର କେମିତି ଚଳିବ ବୋଲି ମଧ୍ୟ ସ୍ୱଳ୍ପ ଚେତାବନୀ ମାନେ ମାଆମାନେ ପ୍ରଶ୍ନ କରୁଛନ୍ତି। କିନ୍ତୁ ଏହି ମିଶନଶକ୍ତି କିଭଳି ଭାବେ ଆଗକୁ ଦୌଡ଼ିବ ବୋଲି ଉପମୁଖ୍ୟମନ୍ତ୍ରୀ ଦୃଢ଼ ଶକ୍ତି ପ୍ରକାଶ କରିଥିଲେ, ଯାହାକି ମାତ୍ର ଏବେ ମିଶନଶକ୍ତି ଏବଂ ଏଥିରେ କାର୍ଯ୍ୟରତ କର୍ମଚାରୀକୁ ସ୍ଥିତିକୁ ଦେଖିଲେ ଏହା ଆଦୌ ଦୌଡ଼ିବା ବଦଳରେ ଆଣ୍ଠେଇଲାଣି ବୋଲି ସର୍ବସାଧାରଣ ମଧ୍ୟ ପ୍ରକାଶ ମଧ୍ୟ ପାଉଛି। ଏଠୁ ବଡ଼ କଥା ହେଉଛି କି ଏହି ମିଶନଶକ୍ତି କର୍ମଚାରୀଙ୍କ ଦରମା, ସେମାନଙ୍କର ଆତ୍ମନିର୍ଭରଶୀଳତା ପାଇଁ ସରକାର ଯେଉଁ ହାରରେ ଋଣ ପ୍ରଦାନ କରୁଥିଲେ, ତାହା ମଧ୍ୟ କମିଗଲାଣି। ସେହିଭଳି ନିକଟରେ ଅତୀତ ମିଶନଶକ୍ତି ମାଆମାନେ ଉନ୍ନତ ତାଲିମ ପାଇଁ ଅନ୍ୟ ରାଜ୍ୟକୁ ଯାଉଥିଲେ, ଯାହାକି ଦୁବାଇ ପରି ବାହାର ଦେଶକୁ ଏକ୍ସପୋଜର ଭିଜିଟ୍ ମଧ୍ୟ କରୁଥିଲେ। ମାତ୍ର ନୂଆ ସରକାର ଆସିବା ପରେ ଏସବୁ ସଂସ୍ଥା ଠପ୍ ହେବାରେ ଲାଗିଛି, ଯାହାକି ମିଶନ ଶକ୍ତିରେ କାମ କରୁଥିବା ମହିଳାଙ୍କର ଭାଗ୍ୟ ଏବେ ଅନିଶ୍ଚିତତା ଭାବେ ଗତି କରୁଥିବା ବେଳେ ସରକାର ଏକୁ ନେଇ ତୁରନ୍ତ ସ୍ପଷ୍ଟତା ଆଣନ୍ତୁ ବୋଲି ବୁଦ୍ଧିଜୀବୀମାନେ ମହଲରୁ ପ୍ରକାଶ ପାଇଛି। ତ ଦର୍ଶକ ବନ୍ଧୁ, ଏ ମିଶନଶକ୍ତି ମାଆମାନେ ହରାଉଛନ୍ତି ତାଙ୍କର ଶକ୍ତି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦେବେ। ତ ଦର୍ଶକ, ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ଶକ୍ତି ହରାଉଛି ମିଶନଶକ୍ତି, 6 ମାସ ହେଲା ପାଇନାହାନ୍ତି ସେମାନଙ୍କର ଦରମା, କର୍ମଚାରୀଙ୍କ ମନରୁ ତୁଟୁଛି ବିଶ୍ୱାସ ଆଉ ଭରସା। ତ ଏ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସେମାନେ ଏହି ମିଶନଶକ୍ତି ବିଷୟରେ କିଛି ଜାଣିପାରିବେ। ତ ଦର୍ଶକ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।